ଚୋରି କରି ନେଇଗଲା ଲାପଟପ୍, ଇମେଲ ଯୋଗେ କ୍ଷମା ମାଗିଲା ଚୋର, ଯାହାର ସ୍କ୍ରିନସଟ୍ ହେଉଛି ଭାଇରାଲ। କିଛି ଚୋର ଚୋରି କଲା ପରେ ମଧ୍ୟ ତାଙ୍କ କାରନାମା ଇଣ୍ଟରନେଟରେ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ଏପରି ଅନେକ ମାମଲା ଅଛି, ଯେଉଁଥିରେ ଆପଣ ଚୋରମାନଙ୍କର ଉଦାରତା ଦେଖିପାରିବେ। ବାସ୍ତବରେ ସେ ଚୋରି କରନ୍ତି ଏବଂ ତାପରେ ଦୁଃଖିତ କହି ନିଜର ଭୁଲ ସ୍ୱୀକାର କରନ୍ତି। ହଁ, ଯଦି ଆପଣ ଏପରି ଚୋରକୁ ଦେଖିନାହାନ୍ତି, ତେବେ ଇମେଲର ସ୍କ୍ରିନସଟ୍କୁ ପଢ଼ନ୍ତୁ। ଏଥିରୁ ଜଣାପଡ଼ିବ ଯେ ଚୋରମାନେ ମଧ୍ୟ ଶିକ୍ଷିତ। ଆସନ୍ତୁ ଜାଣିବା ପୁରା ଘଟଣା ସମ୍ପର୍କରେ। ପ୍ରତ୍ୟେକ ଦିନ ଅଜବ ଘଟଣା ସବୁ ଖବରକାଗଜ ହେଉ ଅବା ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେଉଛି। ସାମାଜିକ ଗଣମାଧ୍ୟମରେ ଅସଂଖ୍ୟ ଘଟଣାବଳୀ ସେୟାର ମଧ୍ୟ ହେଉଛି। ନିକଟରେ ଦକ୍ଷିଣ ଆଫ୍ରିକାରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ଚୋର ଲାପଟପ୍ ଚୋରି କରିବା ପରେ ଇମେଲ ଜରିଆରେ ଲାପଟପ୍ ମାଲିକଙ୍କୁ କ୍ଷମା ମାଗିବା ସହ ସାଥିରେ ଥିବା ରିସର୍ଚ୍ଚ ପେପର ଆଟାଚମେଣ୍ଟକୁ ମଧ୍ୟ ମେଲ୍ କରିଛି। ଉକ୍ତ ମେଲ୍ର ସ୍କ୍ରିନସଟ୍ ଲାପଟପ୍ ମାଲିକ ଗୁଲଭା ଟ୍ୱିଟରରେ ସେୟାର କରିଛନ୍ତି। ଲାପଟପ୍ ଚୋରି ହେବା ପରେ ମନ ଦୁଃଖ ଥିବା ଗୁଲଭା ଚୋର ନିକଟରୁ ମେଲ୍ ଆସିବା ପରେ ସାମାନ୍ୟ ଆଶ୍ୱସ୍ତ ହୋଇଥିବା କ୍ୟାପସନ୍ ଜରିଆରେ ଲେଖିଛନ୍ତି। ରିସର୍ଚ୍ଚ କାମରେ ଗୁଲଭା ବ୍ୟସ୍ତ ଥିଲେ ହେଁ ଚୋର ଜଣକ ନିଜ ଆବଶ୍ୟକତା ପୂରଣ କରିବା ଲାଗି ବାଧ୍ୟ ହୋଇ ଚୋରି କରିଥିବା ମେଲ୍ରେ ଦେଖିଥିବା ଜଣାପଡ଼ିଛି। ଯଦି ରିସର୍ଚ୍ଚ ପେପର ସମ୍ବନ୍ଧୀୟ ଆଉ କୌଣସି ତଥ୍ୟ ଆବଶ୍ୟକ, ତେବେ ସୋମବାର ମଧ୍ୟାହ୍ନ ପୂର୍ବରୁ ମେଲ୍ କରିବାକୁ ଚୋର ଜଣକ କହିଛନ୍ତି। ମେଲ୍ର ରିପ୍ଲାଇ ଦେଇ ଗୁଲଭା 22,549 ଟଙ୍କା ଦେଇ ଲାପଟପ୍ ନେଇ ଆସିବାକୁ ଚୋରକୁ ପ୍ରସ୍ତାବ ଦେଇଛନ୍ତି। ଏଥିସହ ଘଟଣା ସମ୍ପର୍କରେ ଗୁଲଭା ପୋଲିସକୁ ଜଣାଇବେ ନାହିଁ ବୋଲି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।